ପାରାଦୀପ ବନ୍ଦର ଦେଶର ଏକ ନମ୍ବର ବନ୍ଦର ହେବା ପାଇଁ ପ୍ରୟାସ ଜାରି ରଖିଛି। ବନ୍ଦରକୁ ଲାଗି ଗଢ଼ି ଉଠିଛି ତୈଳ ବିଶୋଧନାଗାର ଓ ବଡ଼ ବଡ଼ ଶିଳ୍ପାନୁଷ୍ଠାନ। ଏସବୁ ପ୍ରକଳ୍ପ ଉତ୍ପାଦନ କାର୍ଯ୍ୟ ଜାରି ରଖିଛନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବେଶ୍ ଲାଭବାନ ହୋଇପାରୁଛନ୍ତି। ଆଗକୁ ଏଠାକୁ ଆସିବାକୁ ଲକ୍ଷ୍ୟ ରଖିଛି ଜିନ୍ଦଲ ପ୍ରକଳ୍ପ। ଏହି ପ୍ରକଳ୍ପ ଢିଙ୍କିଆ ନିକଟସ୍ଥ ଏକ ସ୍ଥାନରେ ହେବ। ମାତ୍ର କଂସାରୀ ପାଟିଆଠାରେ ପଚା ଚିଙ୍ଗୁଡ଼ିର ପାହାଡ଼ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏହି ଉପକୂଳ ରାସ୍ତା ଦେଇ ତ୍ରିଲୋଚନପୁର, ନୂଆଗାଁ ଓ ଆଖପାଖ ଅଞ୍ଚଳର କଲେଜ ଛାତ୍ରଛାତ୍ରୀ ପାରାଦୀପକୁ ଯିବା ଆସିବା କରିଥାନ୍ତି। ମାତ୍ର କଂସାରୀ ପାଟିଆ ନିକଟରେ ଗଦା ହୋଇ ରହିଥିବା କୁଢ଼ କୁଢ଼ ପଚା ଚିଙ୍ଗୁଡ଼ିର ଗନ୍ଧରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଦୁର୍ଗନ୍ଧ ସହିତ ପଚା ଚିଙ୍ଗୁଡ଼ି ପାଣିରେ ମିଶି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହେଉଛି। ଏହି ଉତ୍କଟ ଗନ୍ଧ ଏବେ ପଥଚାରୀଙ୍କ ସହିତ ତୈଳ ବିଶୋଧନାଗାରର ଶ୍ରମିକ ଓ ଅଧିକାରୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଚୁଙ୍ଗୁଡ଼ି ମୁଣ୍ଡ ଆଣି ଶୁଖାଉଛନ୍ତି। ଏପଟେ ଖରାରେ ଗଲେ ବି ସ୍ମେଲ୍ ହେଉଛି, ବର୍ଷାରେ ଗଲେ ବି ଯେଉଁ ପାଣି ରହିକି ସେ ବି ଆହୁରି ଯେଉଁ ଚୁଙ୍ଗୁଡ଼ି ମୁଣ୍ଡ ପଚି ଯାଉଛି, ତାର ବି ବହୁତ ସ୍ମେଲ୍ ହେଉଛି। ତାପରେ ଯେଉଁ କୁକୁର ଫୁକୁର ପଶୁପକ୍ଷୀ ତାକୁ ଖାଇକି ବି ମରି ମାରି ଯାଉଛନ୍ତି। ଏପଟେ ଗଲାବେଳେ ବହୁତ ଅସୁବିଧା ହେଉଛି, ସ୍ମେଲ୍ ହେଉଛି। ତାପରେ 2-3 କିଲୋମିଟର ଦୂରକୁ ବି ସେଇଟା ସ୍ମେଲ୍ ହେଉଛି।
ଯେଉଁ ଗ୍ୟାସ୍ ମାନେ ମଣିଷ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବ ଏବଂ ଯାହାକୁ ନେଇ ତୁରନ୍ତ ଜିଲ୍ଲା ପ୍ରଶାସନ ଏହା ଉପରେ ପଦକ୍ଷେପ ନେଉ। ଗୋଟେ ସର୍ବସାଧାରଣ ଜାଗାରେ ଏହା ଅତେ ମାନେ ବିଶୁଦ୍ଧ ଗ୍ୟାସ୍ କହିବାକୁ ଗଲେ ଚଳିବ। ସେ ଏଭଳି ଗ୍ୟାସ୍ ହେଉଛି ଯାହା ମଣିଷ ସହ୍ୟ କରିପାରିବ ନାହିଁ।
କମ୍ପ୍ଲେନ୍ କଲେ କ'ଣ, ସିଏ ତ ତାର କରି ଚାଲିଛି, ଆଉ କେହି ଶୁଣିବାର ନାହିଁ। ଆଉ ସିଏ ଗ୍ୟାସ୍ଟା ଲୋକଙ୍କ ଠେଇଁ ପଶିଲେ ରୋଗ ଅବସ୍ଥା ହେବେନି? ଆଉ ଏଇଭଳି ପରିସ୍ଥିତି, ଆଉ ଇଏ ଜଳବାୟୁ ବିଶୁଦ୍ଧ ଇଏ ମାନେ କରିକି ଚାଲିଲେ। ଆଉ
ପଚା ଚିଙ୍ଗୁଡ଼ି ସମଗ୍ର ପରିବେଶକୁ ଖରାପ କରିସାରିଲାଣି। ଏହା ପାଣିରେ ମିଶୁଥିବାରୁ ଅଞ୍ଚଳର ପାଣି ଓ ଜଳବାୟୁ ପ୍ରଦୂଷିତ ହେଉଛି। ଅନେକ ରୋଗର ଉତ୍ପତ୍ତି ସ୍ଥଳ ପାଲଟିଛି ଏହି ଅଞ୍ଚଳ। ଏହି ପଚା ଚିଙ୍ଗୁଡ଼ି କୌଣସି ସଂସ୍ଥା କିମ୍ବା କମ୍ପାନୀ ପକାଉନାହାନ୍ତି। ଏହା ବ୍ୟକ୍ତିଗତ ହୋଇଥିବାରୁ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ସେପଟେ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଏହା ଏରସମା ତହସିଲଦାରଙ୍କ କାର୍ଯ୍ୟ କହି ଚୁପ୍ ବସିଯାଇଛି।
ଚୁଙ୍ଗୁଡ଼ି ଗୁଡ଼ିକୁ ପ୍ରୋସେସିଂ କରାଯାଏ। ବିଦେଶକୁ ଯେଉଁ ରପ୍ତାନି ଯୋଗ୍ୟ ଚୁଙ୍ଗୁଡ଼ି, ତାର ମୁଣ୍ଡ ଏବଂ ଚୋପା ଛଡ଼ାଯାଏ। ସେ ଚୋପା ଛଡ଼ାଗଲେ ତାକୁ ପ୍ରୋସେସିଂ କରି ତାକୁ ଖତ କରିବା କଥା। ତାକୁ ତା ନ କରିକି କିଛି ବ୍ୟବସାୟୀମାନେ ତାକୁ ସେଠୁ ସ୍ୱଳ୍ପ ମୂଲ୍ୟରେ, ବହୁତ କମ୍ ପଇସାରେ, 10 ପଇସା, 20 ପଇସା, 50 ପଇସା କେଜି ପିଛା ଆଣି ତାକୁ କ'ଣ କରୁଛନ୍ତି ନା ସେ ନଦୀ କୂଳରେ ସେଠି ଜନଗଣ ଅଞ୍ଚଳରେ ତାକୁ ସେଠି ଶୁଖାଉଛନ୍ତି।
ଲୋକ କୌଣସି କିଭଳି ଅସୁବିଧାରେ ସେଠି ରହୁଛନ୍ତି ଆଉ ସେ ଗନ୍ଧ କେମିତି କେତେ ବାଟରେ ସେଇଟା ଆପଣଙ୍କୁ ମାନେ ବାସ୍ନା ଯାଇକି ଦେଖନ୍ତୁ। ଆଉ ସେଠି ରୋଗର ମୁଖ୍ୟ କାରଣ ସେଠୁ ଯେହେତୁ ଯେଉଁ ଗାଈ ଗୋରୁ ସେଠି ଯାଉଛନ୍ତି ଚରିବା ପାଇଁ, ସେମାନେ ଘରକୁ ଆସୁଛନ୍ତି, ରୋଗର ମୁଖ୍ୟ କାରଣ ବି ସିଏ ଅଦା ହେଉଛି। ବର୍ଷ ବର୍ଷ ଧରି ଚୁଙ୍ଗୁଡ଼ି ଗୁଣ୍ଡ ଗୋଟେ ଜାଗାରେ ପଡ଼ିବ ତ ନିଶ୍ଚିନ୍ତ ସେ ଜାଗାରେ ବହୁତ ନାନାଦି ରୋଗ ଉତ୍ପନ୍ନ ସେଠି ହେବ।